ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଂସଦରେ, ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ତାଙ୍କ ବକ୍ତବ୍ୟ ରଖିଲା ବେଳେ ସେ ଗୃହକୁ ବିଭ୍ରାନ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏମିତି ଭୁଲ କଥା କହିବେ, ଏ କଥା ତାଙ୍କଠୁ ଆଶାଜନକ ନୁହେଁ। ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାରେ କଂଗ୍ରେସ ନାହିଁ ଗଲା 28 ବର୍ଷ ଧରି। ହିସାବପତ୍ର ଗୋଳମାଳ। ଓଡ଼ିଶାରେ କଂଗ୍ରେସ 95ରୁ 2000 ପର୍ଯ୍ୟନ୍ତ ଥିଲା। 2000ରୁ ଇଏ 23 ବର୍ଷ, 23 ବର୍ଷକୁ ସେ 28 ବର୍ଷ କହିଲେ। ଏ କଥା ପ୍ରଧାନମନ୍ତ୍ରୀ କହିବେ? ତାଙ୍କ ପାଇଁ ଭାଷଣ ପ୍ରସ୍ତୁତ କରୁଛନ୍ତି, ସେ ଭାଷଣକୁ ପରଖାଯାଉଛି, ସେ ଭାଷଣକୁ ଛଣାଯାଉଛି, ତାକୁ ସେ ଧରି ପଢ଼ୁଛନ୍ତି, ସେଥିରେ ଏ ଭୁଲ ରହିବ? ପ୍ରଧାନମନ୍ତ୍ରୀ ଏଠି କଟାକ୍ଷ କରିଛନ୍ତି ଯେ କଂଗ୍ରେସ ଦଳ ଓଡ଼ିଶାରେ ନାହିଁ, ନୋ କଂଗ୍ରେସ। ପ୍ରଧାନମନ୍ତ୍ରୀ ଯଦି ଜାଣିଥିବେ ନରେନ୍ଦ୍ର ମୋଦୀ, ତାଙ୍କୁ ଯଦି ଏଠୁ ତଥ୍ୟ ଯୋଗାଇ ଦିଆଯାଇଥିବ, 1995 ମସିହାର ସାଧାରଣ ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ଥିଲା 7%, 7%। କିନ୍ତୁ 2000 ମସିହାରେ ଏଠି ସରକାରରେ ସେମାନେ ଭାଗୁଆଳି ହେଲେ, ବିଜେଡ଼ି ସହ ସରକାର ଗଠନ କଲେ, ବଣ୍ଟା ହେଲା 84 63 ଆସନ। ଇଏ 3 4 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ହେଇଥିଲା, ଏ ପରିବର୍ତ୍ତନ ସେ ଆଗକୁ ଦେଖିପାରୁନାହାନ୍ତି, ଅସମର୍ଥ। 7%ରୁ ସରକାର ସେମାନେ କରିଥିଲେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇ ଭଣ୍ଡେଇ ବିଜେଡ଼ି ସାଙ୍ଗରେ ହାତ ମିଳେଇ। 1985 ମସିହାରେ ଲୋକସଭାରେ କ'ଣ ସେମାନଙ୍କର ସ୍ଥାନ, ସେମାନଙ୍କର ଆସନ ସଂଖ୍ୟା କେତେ ଥିଲା? ଯୋଡ଼ିଏ ମାତ୍ର ଆସନ ଜିତିଥିଲେ ଭାରତବର୍ଷରେ। ଲୋକସଭାକୁ ଦୁଇଟି ଆସନ ଜିତିଥିଲେ, ଗୋଟିଏ ଗୁଜରାଟରୁ ଏବଂ ଗୋଟିଏ ଆନ୍ଧ୍ରପ୍ରଦେଶରୁ। ଦୁଇ ଜଣ ମାତ୍ର ତାଙ୍କର ଏମ୍ପି ଥିଲେ, ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ ଏବଂ ଶ୍ରୀ ଲାଲକୃଷ୍ଣ ଆଡ଼ଭାନୀ। ସେମାନେ ମଧ୍ୟ ସେ ନିର୍ବାଚନରେ ପରାଜିତ ହୋଇଥିଲେ। ଏ କଥା ସେ ଭୁଲିଯିବା ଉଚିତ ନୁହେଁ। ଏବଂ ଯେଉଁ ଅହଙ୍କାର ସେ ଦେଖେଇଛନ୍ତି, ଯେଉଁ ଆତ୍ମବଡ଼ିମା ସେ ଦେଖେଇଛନ୍ତି, ୟାକୁ କୌଣସି ମତେ ଭାରତର ମତଦାତାମାନେ, ଭାରତବର୍ଷର ମତଦାତାମାନେ, ଭୋଟରମାନେ ୟାକୁ କେବେ ଗ୍ରହଣ କରିବେନି। ସେମାନଙ୍କ ପାଇଁ ଏହା ନା ଗ୍ରହଣୀୟ ନା ସ୍ପୃହଣୀୟ। ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗାମୀ ନିର୍ବାଚନରେ କ'ଣ ପରିଣାମ ହେବ। ଯଦି ମତଦାତାଙ୍କ ପ୍ରତି ତାଙ୍କର ସମ୍ମାନ ଥାନ୍ତା, ମର୍ଯ୍ୟାଦା ଥାନ୍ତା, ସେ କହନ୍ତେ ଆମେ ପୁଣି ଆସିବୁ, ପୁଣି ମୁଁ ସରକାର କରିବି, ପୁଣି ମୁଁ ପ୍ରଧାନମନ୍ତ୍ରୀ ହେବି, ପୁଣି ଅନାସ୍ଥା ପ୍ରସ୍ତାବ ମୋ ବିରୁଦ୍ଧରେ ଏମାନେ 2028ରେ ଆଣିବେ, ଏ କଥା କହନ୍ତେ? ଭାରତବର୍ଷର ମତଦାତାମାନେ କ'ଣ ତାଙ୍କର ବଚସ୍କର ଆଜି ତାଙ୍କୁ ଟିକେ କଥା ଶୁଣି କାଲି ତାଙ୍କୁ ଭୋଟ ଦେଇ ତାଙ୍କୁ ସରକାରରେ ବସେଇବେ? ଏବେ ଇଣ୍ଡିଆ ଗଠବନ୍ଧନ ଯାହା ଗଠନ କରାଯାଇଛି 26ଟି ଦଳର ନିନ୍ଦା ବିରୋଧୀ ରାଜନୈତିକ ଦଳ, ଯେଉଁମାନଙ୍କର ଭୋଟ ହାର ଗତ ନିର୍ବାଚନରେ ଭୋଟ ସଂଖ୍ୟା ଥିଲା 22 କୋଟି। ସମୁଦାୟ ଭାରତବର୍ଷରେ ଯେଉଁମାନଙ୍କର ସମୁଦାୟ ମତ ଥିଲା, ଭୋଟର ଭୋଟ ଦେଇଥିଲେ ସେମାନଙ୍କୁ 22 କୋଟି। ଏଥିରେ ଏବଂ ବିଜେପି ସାଙ୍ଗରେ ଯେଉଁମାନେ ଅଛନ୍ତି, କେବଳ ବିଜେପି ଦଳ, ଅନ୍ୟ ଦଳର କିଛି ଭୋଟ ନାହିଁ। ଏଠି ଅନ୍ୟ ଦଳର ଭୋଟ ଅଛି, କଂଗ୍ରେସର ଭୋଟ ଅଛି। ସେଠି 23 କୋଟି, ଏଠି 22 କୋଟି। ଏବଂ ଏଠି ଯେଉଁ ଦଳମାନେ ଅଛନ୍ତି ସେମାନଙ୍କର ମତାଧାର ଅଛି, ଜନାଧାର ଅଛି। ସେଠି ଯେଉଁ 38 ଦଳର ମେଣ୍ଟ ଅଛି, ସେଠି ଗୋଟିଏ ଦଳକୁ ଛାଡ଼ି ଆଉ କାହାର ଜନାଧାର ନାହିଁ। ଏଇ ଯେଉଁ 22 କୋଟି 23 କୋଟିକୁ ଯଦି ଆପଣ ତୁଳନା କରିବେ ତୁଳନା କରିବେ ଇଣ୍ଡିଆ ଏବଂ ଇଣ୍ଡିଆକୁ, ଜଳ ଜଳ ହେଇ ଦେଖାଯାଉଛି ଦେଶର ଯାହା ଅବସ୍ଥା। ସେମାନେ ନିଜେ ବୁଝିଲେଣି ଯେ ସେମାନଙ୍କର ଅବସ୍ଥା କ'ଣ ହେବ ଆଗାମୀ ନିର୍ବାଚନରେ। ସେଇଥିପାଇଁ ଦଙ୍ଗା ଭିଆଇ ଦେଶକୁ ବିଭାଜିତ କରି ଧର୍ମ ଆଧାରରେ, ଜାତି ଆଧାରରେ, ସମ୍ପ୍ରଦାୟ ଆଧାରରେ ସେମାନେ ଭୋଟ ନେବା ପାଇଁ, ଆପଣେ ହାତେଇବା ପାଇଁ ବର୍ତ୍ତମାନ ହତାଶ ହେଇ ଯାହା ଆଜି ମଣିପୁରରେ ଦେଖୁଛନ୍ତି, ଯାହା ହରିୟାଣାରେ ଦେଖୁଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ ଦେଖୁଛନ୍ତି, ଏ ହେଉଛି ବିଜେପି ଏବଂ ଏନ୍ଡିଏର ହତାଶାର ପ୍ରତିଫଳନ। ନିର୍ବାଚନରେ ହାରିବେ ବୋଲି ବର୍ତ୍ତମାନ ଦେଶଟାକୁ ଭାଙ୍ଗୁଛନ୍ତି, ବାଣ୍ଟୁଛନ୍ତି, ହିଂସା ବଢ଼ାଉଛନ୍ତି, ତାରି ମାଧ୍ୟମରେ ଭୋଟ ନେବେ। କିନ୍ତୁ ଏ ଆଇଡ଼ିଓଲୋଜିକାଲ ପ୍ରୋଜେକ୍ଟ ଏ ନିର୍ବାଚନରେ କାମ ଦେବନି, ଅକାମୀ ହେବ। ଓଡ଼ିଶାରେ ଇଣ୍ଡିଆ ଦଳରେ ଯେଉଁ ଇଣ୍ଡିଆ ଗଠବନ୍ଧନରେ ଯେଉଁମାନେ ଅଂଶୀଦାର ସେମାନେ ସମସ୍ତେ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶାରେ ଉପସ୍ଥିତ ଅଛି। ତା ଛଡ଼ା ମଧ୍ୟ ଯେଉଁମାନେ ଇଣ୍ଡିଆ ଗଠବନ୍ଧନରେ ନାହାନ୍ତି, ସମତା କ୍ରାନ୍ତି କୁହନ୍ତୁ, ସମୃଦ୍ଧ ଓଡ଼ିଶା କୁହନ୍ତୁ, ସେ ଦଳ ମଧ୍ୟ ଆଜି ଏଠି ଅଛନ୍ତି। This is an extended India Odisha chapter.